ପ୍ରତିରକ୍ଷା କ୍ଷେତ୍ରରୁ ବଡ଼ ଖବର। ବିଶ୍ୱର ସବୁଠାରୁ ବଡ଼ ମୁସଲିମ ଦେଶ ଇଣ୍ଡୋନେସିଆ ସହ ଭାରତ ବ୍ରହ୍ମୋସ ମିସାଇଲ ଚୁକ୍ତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ ଦ୍ୱିତୀୟ ସପ୍ତାହରେ ଜାକାର୍ତ୍ତା ଗସ୍ତ କରିବାକୁ ଅଛନ୍ତି। ତେବେ ସେଇ ଗସ୍ତ ସମୟରେ, ଆଧିକାରିକ ଗସ୍ତ ସମୟରେ ହିଁ ମେଗା ଚୁକ୍ତି ଉପରେ ଚୂଡ଼ାନ୍ତ ମୋହର ବାଜିବ। ପ୍ରଧାନମନ୍ତ୍ରୀଙ୍କର ଏହି ତୃତୀୟ ଇଣ୍ଡୋନେସିଆ ଗସ୍ତର ସବୁଠାରୁ ଶୀର୍ଷ ଏଜେଣ୍ଡା ହେଉଛି ବ୍ରହ୍ମୋସ ମିସାଇଲ ଡିଲ୍। ଦକ୍ଷିଣ ପୂର୍ବ ଏସିଆର ସବୁଠାରୁ ବଡ଼ ଦେଶ ଇଣ୍ଡୋନେସିଆ ଭାରତର ବ୍ରହ୍ମୋସ ମିସାଇଲ କିଣିବାରେ ଏହି ଅଞ୍ଚଳର ତୃତୀୟ ଦେଶ ହେବାକୁ ଯାଉଛି। ଏହା ପୂର୍ବରୁ ଫିଲିପାଇନ୍ସ ଏବଂ ଭିଏତନାମ ସହ ଭାରତ ଚୁକ୍ତି କରିସାରିଛି। ଏହି ଚୁକ୍ତିଟି ପ୍ରାୟ 200ରୁ 350 ନିୟୁତ ଡଲାର ମୂଲ୍ୟର ହୋଇଥିବା ବେଳେ ଏହା ଇଣ୍ଡୋନେସିଆର ପ୍ରତିରକ୍ଷା କ୍ଷମତାକୁ ବହୁଗୁଣିତ କରିବ। ତେବେ ଇଣ୍ଡୋନେସିଆ ଭଳି ଏକ ପ୍ରମୁଖ ମୁସଲିମ ରାଷ୍ଟ୍ର ଭାରତ ସହ ଏପରି ପ୍ରତିରକ୍ଷା ଚୁକ୍ତି କରିବା ପାକିସ୍ତାନକୁ ଭିତରେ ଭିତରେ ଶକ୍ତ ଆଘାତ ଦେଇଛି।
Thank you very much, Your Excellency, Dr. Subrahmanyam Jaishankar, Excellency.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ଇଣ୍ଡୋନେସିଆ ଗସ୍ତ ଆସନ୍ତା ଜୁଲାଇରେ ଅଛି। ପ୍ରଧାନମନ୍ତ୍ରୀ Narendra Modi ତୃତୀୟ ଥର ପାଇଁ Indonesia ଗସ୍ତ କରୁଛନ୍ତି ଏବଂ ଏହି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦକ୍ଷିଣ ପୂର୍ବ ଏସିଆରେ ରଣନୈତିକ ସାମରିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବା।
Thank you very much, Your Excellency, Dr. Subrahmanyam
ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ କାଳରେ ପ୍ରତିରକ୍ଷା, ସାମୁଦ୍ରିକ ସୁରକ୍ଷା ଏବଂ କନେକ୍ଟିଭିଟି ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଇଣ୍ଡୋନେସିଆ ଏକ ମୁସଲିମ ବହୁଳ ରାଷ୍ଟ୍ର ହୋଇଥିଲେ ବି ଭାରତ ସହ ଏହାର ସମ୍ପର୍କ ବହୁ ବର୍ଷ ପୁରୁଣା। ଏଥିସହ ଇଣ୍ଡୋନେସିଆ ଭାରତର ସବୁଠୁ ବଡ଼ ସାମୁଦ୍ରିକ ପଡ଼ୋଶୀ ଦେଶ। ତେବେ ଏହି ଚୁକ୍ତି କାହିଁକି ଗୁରୁତ୍ୱପୂର୍ଣ୍ଣ ଜିଓ ପଲିଟିକାଲ ଦୃଷ୍ଟିକୋଣରୁ? ସିଙ୍ଗାପୁରରେ ଆୟୋଜିତ ସାଙ୍ଗ୍ରିଲା ଡାଇଲଗ୍ରେ ଭାରତର ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂ ସ୍ପଷ୍ଟ କରିଥିଲେ ଯେ ଇଣ୍ଡୋନେସିଆ ସହ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ ଡିଲ୍ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୂରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଏହି ବ୍ରହ୍ମୋସ ମିସାଇଲ ଚୁକ୍ତି ଭାରତର ଆକ୍ଟ ଇଷ୍ଟ ପଲିସି ଅନୁସାରେ ହେଉଛି। ଏହି ଚୁକ୍ତି ପରେ ଆସିଆନ ସଂଗଠନରେ ଭାରତର ଭୂମିକା ଆହୁରି ଅଧିକ ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ ହେବ। ଅନ୍ୟପକ୍ଷରେ ଚୀନର ବିସ୍ତାରବାଦୀ ନୀତି ଉପରେ ଗୋଟେ ବଡ଼ ବ୍ରେକ୍ ଲାଗିବ। ଦକ୍ଷିଣ ଚୀନ ସାଗରରେ ଚୀନର ଦାଦାଗିରି ଏବଂ ବିସ୍ତାରବାଦୀ ନୀତି ସେହି ଅଞ୍ଚଳର ସମସ୍ତ ଦେଶ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ଚୀନର ଏହି ଆକ୍ରମଣାତ୍ମକ ମନୋଭାବର ମୁକାବିଲା କରିବା ପାଇଁ ପ୍ରଥମେ ଫିଲିପାଇନ୍ସ ଏବଂ ଭିଏତନାମ ଭାରତଠାରୁ ବ୍ରହ୍ମୋସ କିଣିବାକୁ ଚୁକ୍ତି କରିଥିଲେ। ଏବେ ସେଇ ଟିମ୍ରେ ଇଣ୍ଡୋନେସିଆ ବି ସାମିଲ ହେବାକୁ ଯାଉଛି। ବ୍ରହ୍ମୋସ ସୁପରସୋନିକ୍ ଆଣ୍ଟିସିପ୍ ମିସାଇଲ ମୁତୟନ କରି ଇଣ୍ଡୋନେସିଆ ବିବାଦୀୟ ଦକ୍ଷିଣ ଚୀନ ସାଗର ଏବଂ ନଟୁନା ଦ୍ୱୀପପୁଞ୍ଜ ଅଞ୍ଚଳରେ ନିଜର ସାମୁଦ୍ରିକ ସୀମାକୁ ସମ୍ପୂର୍ଣ୍ଣ ସୁରକ୍ଷିତ କରିବାକୁ ଲକ୍ଷ୍ୟ ରଖିଛି। ଅନ୍ୟପକ୍ଷରେ ଇଣ୍ଡୋନେସିଆ ଚୀନକୁ ଡବଲ ଝଟକା ଦେଉଛି। ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବୋଭୋ ସୁବିଆନ୍ତୋଙ୍କ କାର୍ଯ୍ୟକାଳ ଭିତରେ ଜାକାର୍ତ୍ତା ଯେଉଁପରି ଭାବରେ ସାମରିକ ଅସ୍ତ୍ରଶସ୍ତ୍ର ପାଇଁ ଭାରତ ଆଡ଼କୁ ଆଗେଇ ଆସିଛି, ସେଥିରୁ ଗୋଟେ ସ୍ପଷ୍ଟ ସଂକେତ ମିଳୁଛି ଯେ ଇଣ୍ଡୋନେସିଆ ଏବେ ପ୍ରତିରକ୍ଷା କ୍ଷେତ୍ରରେ ପଶ୍ଚିମୀ ଦେଶ କିମ୍ବା ଚୀନ ଉପରେ ନିର୍ଭରଶୀଳ ହେବାକୁ ଚାହୁଁନାହିଁ। ଭାରତ ଏବଂ ରୁଷିଆର ମିଳିତ ସହଯୋଗରେ ନିର୍ମିତ ଏହି ସୁପରସୋନିକ୍ ବ୍ରହ୍ମୋସ ମିସାଇଲ କିଣିବା ଚୀନ ପାଇଁ ଇଣ୍ଡୋନେସିଆର ଗୋଟେ ବଡ଼ ଦ୍ୱିପାକ୍ଷିକ ଚେତାବନୀ ବୋଲି ରଣନୀତିଜ୍ଞମାନେ ମତ ପ୍ରକାଶ କରୁଛନ୍ତି। ଯଦି ଦେଖିବା, ଚୀନ ସହ ସାମୁଦ୍ରିକ ବିବାଦ ଏବଂ ନିଜର ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଅନେକ ଦେଶ ଭାରତୀୟ ବ୍ରହ୍ମୋସ ମିସାଇଲ କିଣିବା ପାଇଁ ଆଲୋଚନା ଚଳାଇଛନ୍ତି। ଏହି କ୍ରମରେ ମାଲେସିଆ ଏବଂ ଥାଇଲାଣ୍ଡ, ଦକ୍ଷିଣ ପୂର୍ବ ଏସିଆର ଏହି ଦୁଇ ଦେଶ ବି ନିଜର ଯୁଦ୍ଧପୋତ ଏବଂ ପ୍ରତିରକ୍ଷା ପ୍ରଣାଳୀ ପାଇଁ ବ୍ରହ୍ମୋସ ହାସଲ କରିବାକୁ ପ୍ରାରମ୍ଭିକ ଆଲୋଚନା ଆରମ୍ଭ କରିଦେଇଛନ୍ତି। ମଧ୍ୟପ୍ରାଚ୍ୟ ଦେଶ ସଂଯୁକ୍ତ ଆରବ ଏମିରେଟ୍ସ ହେଲା କିମ୍ବା ସାଉଦି ଆରବ ଭଳି ପ୍ରଭାବଶାଳୀ ଦେଶ ବି ବ୍ରହ୍ମୋସ ମିସାଇଲ ପ୍ରତି ବେଶ ଆଗ୍ରହୀ ଅଛନ୍ତି। ଏସବୁ ଚୁକ୍ତି ସୂଚାଉଛି ଯେ ଭାରତ ଏବେ କେବଳ ଅସ୍ତ୍ରଶସ୍ତ୍ର କ୍ରେତା ହୋଇ ରହିନାହିଁ, ବରଂ ବିଶ୍ୱ ପ୍ରତିରକ୍ଷା ବଜାରରେ ଏକ ବଡ଼ ରପ୍ତାନିକାରୀ ମାନେ ଏକ୍ସପୋର୍ଟର ଭାବେ ଉଭା ହେଉଛି।